That is decided by the Almighty. So ମୋ ସଂସ୍ପର୍ଶରେ ଯେତେ ଜଣ ଲୋକ ଆସନ୍ତି, ଆସୁଛନ୍ତି।
କରୋନା ବା କୋଭିଡ଼ ପରିଚାଳନାରେ ବ୍ୟାପକ ଅନିୟମିତତା ହେଉଛି ଏବଂ ଏଠି ଯେଉଁଭଳି ଭାବରେ ରାଜ୍ୟ ସରକାର, କେନ୍ଦ୍ର ସରକାର ଘୋଷଣା କରିଛନ୍ତି, ଯେଉଁ ଯୋଜନା କରିଛନ୍ତି ଏବଂ ରାଜ୍ୟ ମଧ୍ୟ ତାକୁ ସମର୍ଥନ ଦେଇ କାର୍ଯ୍ୟକ୍ରମ କରିବେ ବୋଲି ପ୍ରତିଶ୍ରୁତି ଦେଇଛି, ସେଥିରେ ସମ୍ପୂର୍ଣ୍ଣ ଭାବରେ ଫେଲ୍ ହେଇଛନ୍ତି। ଏଠି କରୋନା ସେଣ୍ଟରରେ ପ୍ରଥମେ 21 ଦିନ ରହିବା ପାଇଁ କୁହାଯାଉଥିଲା କ୍ୱାରେଣ୍ଟାଇନ୍ ସେଣ୍ଟରମାନଙ୍କରେ, ତାପରେ 14 ଦିନ, ଏବେ 7 ଦିନରେ ଲୋକମାନଙ୍କୁ ଜବରଦସ୍ତି ଭାବେ ବିଦା କରିଦିଆଯାଉଛି। ଯେଉଁମାନଙ୍କର କ୍ୱାରେଣ୍ଟାଇନ୍ର ସୁବିଧା ନାହିଁ ଘରେ ରହିବା ପାଇଁ, ସେମାନଙ୍କୁ ମଧ୍ୟ ବିନା ସ୍ୱାବ୍ ଟେଷ୍ଟରେ, ବିନା ନେଗେଟିଭ୍ ନ ବାହାରିକି ମଧ୍ୟ ସେମାନଙ୍କୁ ଜବରଦସ୍ତି ଭାବେ ଘରୁ, ମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବିଦା କରିଦିଆଯାଉଛି, ଯେଉଁଟାକୁ ଆମେ ଭାବୁଛୁ ଯେ ଇଏ ଗୋଟେ କରୋନା ବ୍ୟାପିବାରେ ଆଉ ଗୋଟେ ସହାୟକ ହେବ ଏବଂ ଆକୁ ଗୋଟେ ଡେଞ୍ଜରିୟସ୍ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି, ଯେଉଁଥିପାଇଁ ସରକାର ପ୍ରଶାସନ ପୁରାପୁରି ଭାବରେ ଦାୟୀ ରହିଛନ୍ତି। ଏବଂ ଏଠି 2000 ଟଙ୍କା ସରକାର ଦେବା ପାଇଁ କହିଥିଲେ, ଏ ପର୍ଯ୍ୟନ୍ତ ଲୋକମାନଙ୍କୁ ମିଳିପାରେ ନାହିଁ ଏବଂ 100% ସ୍ୱାବ୍ ଟେଷ୍ଟ କେମିତି କରାଯିବ ତା'ର ବ୍ୟବସ୍ଥା ମଧ୍ୟ କୌଣସି ଜାଗାରେ କରାଯାଉ ନାହିଁ। ଏବଂ ଆମର ଡିମାଣ୍ଡ ରହିଛି, ଯେଉଁଭଳି ଭାବରେ ଏଠି ପରିଚାଳନାଗତ ତ୍ରୁଟି ରହୁଛି ଏବଂ ଏଠି କରୋନାକୁ ପ୍ରଚାର କରିବା ପାଇଁ, ପ୍ରସାର କରିବା ପାଇଁ ଗୋଟେ ସୁଯୋଗ ପ୍ରଶାସନ ଦେଉଛି ଏବଂ କଟକ ଜିଲ୍ଲାରେ ମଧ୍ୟ ଯାହା ଜିଲ୍ଲା ପ୍ରଶାସନ, ଯାହା ସରକାର ଏଠି ପ୍ରତିଶ୍ରୁତି ଦେଇଥିଲେ ତାକୁ ରଖିପାରିନାହାନ୍ତି। 100% ଲୋକଙ୍କୁ ସ୍ୱାବ୍ ଟେଷ୍ଟ କରାଯାଉନାହିଁ ଏବଂ ଏବେ ଆହୁରି ବହୁତ ଲୋକ ଆସିବାକୁ ବାକି ଅଛି ଏବଂ ଏତିକି ଲୋକରେ ସରକାର ଆଣ୍ଠେଇ ପଡ଼ିଛନ୍ତି, ପ୍ରଶାସନ ଏଠି ହାର ମାନିଯାଇଛି। ଇଏ ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ପାଇଁ, ରାଜ୍ୟବାସୀଙ୍କ ପାଇଁ ଗୋଟେ ବିପଦ ଆଣିକି ଦେଇଛି ଏବଂ ତାହା ସେଇ ବାବଦରେ ଆମେ ଆଜି ଭାରତୀୟ ଜନତା ପାର୍ଟି କଟକ ଜିଲ୍ଲା ତରଫରୁ ଆମେ ଜିଲ୍ଲାପାଳଙ୍କୁ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ଦେଉଛୁ, ଆର ଏ ପ୍ରତି ଦୃଷ୍ଟି ଦିଆଯାଉ ଏବଂ ପ୍ରକୃତ ପଦକ୍ଷେପ ନିଆଯାଉ କରୋନାକୁ ରୋକିବା ପାଇଁ।
ସାର୍, ଗୋଟେ ଛୋଟିଆ ସାର୍, ବାଲି ପାଇଁ ସାର୍ କ'ଣ କନଷ୍ଟ୍ରକ୍ସନ କାମ ଚାଲିଛି, ପ୍ରଧାନମନ୍ତ୍ରୀ ଆବାସ ଲୋକ କରୁଛନ୍ତି ସାର୍, ବାଲି ପାଇଁ ଟ୍ରାକ୍ଟରରେ ନେଲେ ଲୋକମାନେ କାମ।
ଆମର ଲୋକପ୍ରତିନିଧିମାନେ ସବୁ ଆସିଥିଲେ ଏ ଯେଉଁ ବିଭିନ୍ନ ସମସ୍ୟାକୁ ନେଇକରି ଆମେ ତାଙ୍କ ସହିତ ଆଲୋଚନା କରିକି ଗଲୁ। ତାଙ୍କର ଗୋଟେ ମୁଖ୍ୟ ବିଷୟ ରହିଥିଲା ଯେ 7 ଦିନ ଭିତରେ ଲୋକମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ କାହିଁକି ସ୍ଥାନାନ୍ତରିତ କରାହେଉଛି। ସରକାରଙ୍କର ବର୍ତ୍ତମାନ ଯାହା ନିୟମ ରହିଛି ଯେ ଯେଉଁ ଲୋକମାନେ ଆମର ନେଗେଟିଭ୍ ଟେଷ୍ଟିଂ ହେଇଛି ସେମାନଙ୍କୁ ଆମେ କ୍ୱାରେଣ୍ଟାଇନ୍ରେ ଆଉ ରଖିବୁନି ଏବଂ ଯେଉଁମାନଙ୍କର ମଧ୍ୟ 7 ଦିନ ଭିତରେ କୌଣସି ସିମ୍ପଟମ୍ସ ବାହାରିନି ତାଙ୍କୁ 7 ଦିନ ପରେ ଆଉ 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ କୁହାଯିବ। ଯଦି କାହାର ସିମ୍ପଟମ୍ସ ରହିଛି କିମ୍ବା ହୋମ୍ କ୍ୱାରେଣ୍ଟାଇନ୍ର ସୁବିଧା ନାହିଁ, ସେଇ କେସ୍ରେ କେସ୍ ଟୁ କେସ୍ ବେସିସ୍ରେ ମଧ୍ୟ ତାଙ୍କୁ ଅଧିକ ଦିନ ପାଇଁ ରଖାଯାଇପାରିବ ଟିଏମ୍ସିରେ। ସେଇଟା ବିଡ଼ିଓମାନଙ୍କୁ, ନିର୍ଦ୍ଧାରିତ ବିଡ଼ିଓମାନଙ୍କୁ କୁହାହେଇଛି। ସେଭଳି ବାଧ୍ୟବାଧକତା ନୁହଁ ଯେ 7 ଦିନ ପରେ ସମସ୍ତଙ୍କୁ ଆମେ ହୋମ୍ କ୍ୱାରେଣ୍ଟାଇନ୍ରେ ପାଇଁ ବାଧ୍ୟ କରିବୁ। ଯାହାଙ୍କର କେସ୍ ଟୁ କେସ୍ ବେସିସ୍ରେ ତାକୁ ମଧ୍ୟ ସେମାନେ ନିଷ୍ପତ୍ତି ଗ୍ରହଣ କରିପାରିବେ। ଆଉ ବର୍ତ୍ତମାନର ପରିପ୍ରେକ୍ଷୀରେ ଯେହେତୁ ଅଧିକ ସଂଖ୍ୟକ ଲୋକ ବିଭିନ୍ନ ରାଜ୍ୟରୁ ଆସୁଛନ୍ତି, ସେ ସମସ୍ତଙ୍କୁ 7 ଦିନ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ଆମେ ନିଶ୍ଚିତ ଭାବରେ ପ୍ରୋଭାଇଡ଼ କରିବୁ।